ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ଦୁନିଆର ସବୁଠୁ ବଡ଼ ବିମାନ ବନ୍ଦର କେଉଁଠି ଅଛି? ଯଦି ଆପଣ ଜାଣିନାହାନ୍ତି, ତାହେଲେ ଜାଣିନିଅନ୍ତୁ। ଦୁନିଆର ସବୁଠୁ ବଡ଼ ବିମାନ ବନ୍ଦର ଏବେ ଦୁବାଇରେ ତିଆରି ହେବାକୁ ଯାଉଛି, ଯାହାର ନାଁ ରହିଛି ଅଲ୍ ମାକ୍ଟୁମ୍ ଆନ୍ତର୍ଜାତୀୟ ବିମାନ ବନ୍ଦର। ଏହା ବିଶ୍ୱର ସର୍ବବୃହତ ବିମାନ ବନ୍ଦର ହେବ। ଦୁବାଇର ଶାସକ ଶେଖ ମହମ୍ମଦ ବିନ୍ ରସିଦ ଅଲ୍ ମାକ୍ଟୁମ୍ ନୂତନ ଯାତ୍ରୀ ଟର୍ମିନାଲକୁ ଅନୁମୋଦନ କରିଛନ୍ତି। ଏ ବିମାନ ବନ୍ଦର ନିର୍ମାଣ ପାଇଁ 35 ବିଲିୟନ ଡଲାର ଅର୍ଥାତ୍ 2.9 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବିମାନ ବନ୍ଦରରେ ପାଞ୍ଚଟି ରନ୍ୱେ ରହିବା ସହ 400 ବିମାନ ଫାଟକ ରହିବ। ଏହା ସହିତ 26 କୋଟି ଲୋକ ଏଥିରେ ଯିବା ଆସିବା କରିପାରିବେ। ଆଗାମୀ ଦିନରେ ଏହି ପ୍ରକଳ୍ପ ଆସନ୍ତା ପିଢ଼ି ପାଇଁ ବିକାଶର ମାର୍ଗ ହେବ ବୋଲି ଏକ୍ସରେ ପୋଷ୍ଟ କରିଛନ୍ତି ଶେଖ ମହମ୍ମଦ ବିନ୍। ଏହି ବିମାନ ବନ୍ଦରରେ ଯାତ୍ରୀଙ୍କ ପାଇଁ ରହିବ ବିଳାସପୂର୍ଣ୍ଣ ରୁମ୍, ଯୋଗାଇ ଦିଆଯିବ ଅତ୍ୟାଧୁନିକ ସୁବିଧା ସୁଯୋଗ। କୁହାଯାଉଛି ଯେ ଦୁବାଇ ସରକାରଙ୍କର ଏଭଳି ନିଷ୍ପତ୍ତି ବିଶ୍ୱ ମଞ୍ଚରେ ଏକ ଅଗ୍ରଣୀ ବିମାନ ଚଳାଚଳ ଭାବରେ ପ୍ରତିଷ୍ଠା ଲାଭ କରିବ ଏବଂ ଦୁବାଇର ସ୍ଥିତିକୁ ଆହୁରି ସୁଦୃଢ଼ କରିବ। Bureau report, NNS Odia.